ଭଉଣୀ ବାହାଘରରେ ଯୋଗ ଦେଲେ ଅମ୍ଲାନ। ତାହେଲେ ପରିବାର ଲୋକଙ୍କ ସହିତ ଭଉଣୀ ବାହାଘରକୁ ଯାଇ ସେଠାରେ ବେଶ ଏନ୍ଜୟ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅମ୍ଲାନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘଦିନ ଧରି ଅଭିନୟ କରିଆସୁଛନ୍ତି। ଅମ୍ଲାନଙ୍କ ବାପା ମିହିର ଦାସ ବି ମଧ୍ୟ ଜଣେ ଅଭିନେତା ଥିଲେ। ତ ଗତ ଦିନମାନଙ୍କରେ ଅମ୍ଲାନ ନିଜ ବାପା, ମା ଓ ସାନ ଭାଇଙ୍କୁ ହରେଇଛନ୍ତି, ଆଉ ଏହି କାରଣରୁ ସେ ବେଶ ଦୁଃଖରେ ରହିଥିଲେ। ହେଲେ ଏବେ ଭଉଣୀଙ୍କ ବାହାଘରରେ ବେଶ ଖୁସି ନଜର ଆସିଥିଲେ ଓଡ଼ିଆର ଏହି ଅଭିନେତା ଅମ୍ଲାନ। ତାହେଲେ ଅମ୍ଲାନ, ତାଙ୍କ ସ୍ତ୍ରୀ ଓ କୁନି ଝିଅ ଏହି ବାହାଘରରେ ବେଶ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଅମ୍ଲାନ ଗତ ଦିନମାନଙ୍କରେ ବିବାହ କରିଥିଲେ ଭୂମିକା ଦାସଙ୍କୁ। ତ ବାହାଘର ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ଅମ୍ଲାନ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇଛନ୍ତି। ଗତ ଦିନମାନଙ୍କରେ ଅମ୍ଲାନଙ୍କ ମା, ବାପା ଓ ଭାଇ ମୃତ୍ୟୁବରଣ କରିଥିଲେ, ଆଉ ଏହି କାରଣରୁ ଅମ୍ଲାନ ବେଶ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ଏବେ ଅମ୍ଲାନ ଏବେ ନିଜ ପରିବାର ଲୋକଙ୍କ ସହିତ ସବୁକିଛି ଭୁଲିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛନ୍ତି। ଆଉ ଏବେ ନିଜ ଭଉଣୀଙ୍କ ବାହାଘରରେ ଅମ୍ଲାନଙ୍କୁ ବେଶ ଖୁସିରେ ଦେଖିବାକୁ ମିଳିଥିଲା। ଭଉଣୀଙ୍କ ବାହାଘରରେ ବେଶ ଏନ୍ଜୟ କରିଥିବାର ନଜର ଆସିଥିଲେ ଅମ୍ଲାନ। ତ ଅମ୍ଲାନ ନିଜ ସ୍ତ୍ରୀ ଓ କୁନି ଝିଅଙ୍କ ସହିତ ଭଉଣୀଙ୍କ ବାହାଘରକୁ ଯାଇଥିଲେ, ଆଉ ସେଠାରେ ସେ ବହୁତ ସାରା ଭଉଣୀଙ୍କ ବାହାଘରର କାମ କରୁଥିବାର ବି ମଧ୍ୟ ନଜର ଆସିଥିଲେ, ଆଉ ଭଉଣୀଙ୍କ ବାହାଘର ସୁରୁଖୁରୁରେ କରାଇଥିଲେ। ତ ଆପଣମାନେ ଜାଣିଥିବେ, ଅମ୍ଲାନ ମିହିର ଦାସଙ୍କ ପୁଅ। ତ ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଭଲ ଅଭିନେତା ଥିଲେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ସେ ଅଭିନୟ କରି ଆସୁଥିଲେ। ହେଲେ ଗତ କିଛି ଦିନ ହେବ ମିହିର ଦାସଙ୍କ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପରେ ଅମ୍ଲାନ ଓ ତାଙ୍କ ସ୍ତ୍ରୀ ଏବେ ତାଙ୍କ ପରିବାରରେ ତାଙ୍କ ଝିଅଙ୍କ ସହିତ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଲାନ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।